ଭୁବନେଶ୍ୱର କିସ୍ରେ ପାଠ ପଢ଼ିବେ ଗରିବ ମେଧାବୀ ଛାତ୍ରୀ ଆରତୀ ଜାନି। ଆରତୀଙ୍କର ଘର ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ସିଲିଙ୍ଗା ପଞ୍ଚାୟତରେ। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ଭଲ ନମ୍ବର ରଖି ସେ ପାସ୍ କରିଥିଲେ, କିନ୍ତୁ ଦୁଃଖର ବିଷୟ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଥିଲେ। ଏ ସମ୍ପର୍କରେ ଜାଣିବା ପରେ କନ୍ଧମାଳ ସାଂସଦଙ୍କ ନୟାଗଡ଼ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଗଣିଆ ବ୍ଲକ ଅଧ୍ୟକ୍ଷ ତଥା କିଟ୍ ଓ କିସ୍ର ଆଜୀବନ ସଦସ୍ୟ ଶେଷଦେବ ସ୍ୱାଇଁ ପ୍ରମୁଖ ବଡ଼ସେଲିଙ୍ଗା ପଞ୍ଚାୟତକୁ ଆରତୀ ଜାନିଙ୍କୁ ଭେଟି ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏନେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ସହିତ ଶେଷଦେବ ସ୍ୱାଇଁ ଆଲୋଚନା କରିବା ପରେ ଆରତୀ ଜାନି ଭୁବନେଶ୍ୱର କିସ୍ରେ ପାଠ ପଢ଼ିବା ନେଇ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ବଡ଼ସେଲିଙ୍ଗା ସେବାଶ୍ରମରେ ରହି ଆରତୀ ଜାନି ପାଠ ପଢ଼ୁଥିଲେ। ଦୈନିକ ସେ 8 ଘଣ୍ଟା ପରିଶ୍ରମ କରୁଥିଲେ। ଆରତୀ ଜାନି ଏବେ କିସ୍ରେ ରହି ପାଠ ପଢ଼ିବେ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ଆରତୀଙ୍କ ପରିବାର। ଏଥିପାଇଁ ସେମାନେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବାପା ମାଆଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ, ସେଥିପାଇଁ ମୁଁ ପାଠ ପଢ଼ି ପାରିନଥିଲି। ଆମ ଗଣିଆ ବ୍ଲକର ଚେୟାରମ୍ୟାନ୍ ଏବଂ ଆମ ସାଂସଦ, ଏମାନଙ୍କ ପାଖରେ ମୋ କଥା ଯେତେବେଳେ ପହଞ୍ଚିଲା, ସେମାନେ ମୋତେ ସାହାଯ୍ୟର ହାତ ବଢ଼ାଇଲେ ଏବଂ କିସ୍ରେ ନାମ ଲେଖାଇବା ପାଇଁ ସହଯୋଗ କଲେ। ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେବି।
ଆଜ୍ଞା, ମୁଁ ବହୁତ ଖୁସି ଅଛି। ସାର୍ଙ୍କୁ ମୁଁ ଧନ୍ୟବାଦ କରୁଛି। କିନ୍ତୁ ସିଏ ଯେତିକି ସହଯୋଗ ସହାୟତା କରିଛନ୍ତି, ବହୁତ ଭଲ କରିଛନ୍ତି।
ଚେୟାରମ୍ୟାନ୍ ଶେଷଦେବ ସ୍ୱାଇଁ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହଯୋଗରୁ ସେ ବର୍ତ୍ତମାନ କିସ୍ରେ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ଖବର ଶୁଣିଲା ପରେ ଆମେ ବିଶେଷ ଖୁସି, ଯାହା ଯେ ଆମ ଅଞ୍ଚଳରେ ଗୋଟେ ଭଲ ପ୍ରତିଭା ଉନ୍ନତି କରୁଛି ବା ଭବିଷ୍ୟତରେ ସେ ନିଶ୍ଚିତ ଭାବେ ଆମ ଏରିଆ ପାଇଁ ଗୋଟେ ସମ୍ପଦ ହିସାବରେ ଠିଆ ହେବ।